ରାଜ୍ୟରେ ଚାଲିଛି 5ଟି ସହିତ ମୋ ସରକାର। ଜନସାଧାରଣଙ୍କୁ ସଠିକ ସମୟରେ ସେବା ପ୍ରଦାନ କରିବା ପାଇଁ ପ୍ରତି ବ୍ଲକରେ ଖୋଲିଛି ମୋ ସରକାର କକ୍ଷ। ଏତେ ସବୁ ପଦକ୍ଷେପ ସତ୍ତ୍ୱେ ଦୂର ହୋଇପାରୁନାହିଁ ସମସ୍ୟା। ଦୁର୍ନୀତି ବିରୋଧରେ ବାରମ୍ବାର ଅଭିଯୋଗ କଲେ ବି ସଠିକ ସମୟରେ ଅର୍ଥାତ୍ ଟାଇମ୍ ଲାଇନରେ ଜନସାଧାରଣଙ୍କୁ ମିଳୁନାହିଁ ସରକାରୀ ସେବା। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ। ବାଲିକୁଦା ପଞ୍ଚାୟତର ନବଜ୍ୟୋତି ମହାସଂଘରେ ଶ୍ରୀମତୀ ମିନତୀ ସ୍ୱାଇଁଙ୍କୁ ଅନ୍ୟାୟ ଭାବେ ଏମ୍ବିକେ ନିଯୁକ୍ତି ମିଳିଛି, ଯେଉଁଥିପାଇଁ ସେ ବ୍ୟାପକ ଦୁର୍ନୀତି କରିଛନ୍ତି। ବାରମ୍ବାର ଗୋଷ୍ଠୀଗତ ଅଭିଯୋଗ କଲେ ମଧ୍ୟ ବ୍ଲକ ପ୍ରଶାସନ ଶୁଣୁନାହିଁ, ଯେଉଁଥିପାଇଁ ଆଜି କର ଅବା ମର ନାରା ଦେଇ ପ୍ରାୟ 700 ମହିଳା ବାଲିକୁଦା ବ୍ଲକ ଘେରାଉ କରିଥିଲେ। ବିଭିନ୍ନ ଦୁର୍ନୀତିର ପ୍ରାମାଣିକ ଦସ୍ତାବିଜ ଧରି ବ୍ଲକ ସମ୍ମୁଖରେ ହରତାଳ କରିଥିଲେ। ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକର ମୁଖ୍ୟ କିରାନୀ ଘଟଣାସ୍ଥଳକୁ ଆସିବା ସହ 15 ତାରିଖରେ ଏହାର ତ୍ୱରିତ ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଉଠି
ମୋ ନାଁ ଝାନ୍ସୀରାଣୀ ବିଶ୍ୱାଳ। ମୁଁ ଅଛି ମହାସଂଘର ଇସି ମେମ୍ବର। ଆମ ଯେଉଁ ନବଜ୍ୟୋତି ମହାସଂଘର ବହୁତ ଘୋଟାଲା ହେଇଛି। ଆମେ ବାରମ୍ବାର କମ୍ପ୍ଲେନ୍ କଲେ ସୁଦ୍ଧା ବି କେହି ଆମ କଥା ଶୁଣୁନାହାନ୍ତି। ବିପିଏମ୍କୁ କହିଲୁ, ବିପିଏମ୍କୁ ବେଜିତ କରିକିରି ପଠେଇଲେ। ଡିପିଏମ୍ ମ୍ୟାଡ଼ାମକୁ ଜଣେଇଲୁ, ସିଏ ବି ବେଜିତ କରିକି ପଠେଇଲେ। କୌଣସି କାମ ମିନତୀ ସ୍ୱାଇଁ ଆମର ହେଲା ମହାସଂଘର ଇନଚାର୍ଜ ଏମ୍ବିକେ ହିସାବରେ ଥିଲେ। ସେ କେତେବେଳେ ଏମ୍ବିକେ ପୁରା ହେଇଯାଇଛି ଆମେ ବି ଜାଣିନୁ। ମିଛରେ ରେଜୁଲେସନ୍ ସାଇନ୍ କରିକିରି ନେଇକିରି ବିପିଏମ୍କୁ ଦେଇକିରି ବିପିଏମ୍ ତାଙ୍କୁ ଏମ୍ବିକେ କରେଇ ଦେଇଛନ୍ତି। ଆମେ ବି କେହି ଜାଣିନୁ ସେ ବିଷୟରେ। ଲାଟିନ୍ 108 ଲାଟିନ୍ ଇନକ୍ୱାରି କହିଲେ ଆମର ପୁରା କ୍ଲିଅର ଅଛି, କିନ୍ତୁ କେହି କିଛି କ୍ଲିଅର ହେଇନି। ଆମେ ବି କାଲି ଘରେ ଘରେ ବୁଲିଛୁ, ସବୁ ଅଧା ହେଇଛି, ସବୁ କିଛି କାହାର ହେଇନି।
କ୍ଲିୟର ବୋଲି କିଏ କହିଲେ?
ଡିପିଏମ୍ ଆମକୁ କହିଛନ୍ତି ତାଙ୍କର କ୍ଲିଅର ହେଇଯାଇଛି। ଡିପିଏମ୍ 108କୁ 108 କ୍ଲିଅର ଅଛି।
ଆଉ କ'ଣ କ'ଣ ରହିଛି?
ଆମର ଗୋଟେ ଏସ୍ଏଚଜି ଗ୍ରୁପକୁ ଯୋଉ ଆମର କୋଭିଡ ଲୋନ୍ ରୋଷେଇ ଖାଦ୍ୟ ରୋଷେଇ କରିବା ପାଇଁ ଆସିଥିଲା, ସିଏ ଆମକୁ କିଛି ବି ଜଣାଉନାହାନ୍ତି। ସିଏ ନିଜେ ନିଜେ ନେଇ ଅଲଗା ଲୋକଙ୍କୁ ଦେଇ ଦେଉଛନ୍ତି। ଆମେ କଲେକ୍ଟରକୁ ଜଣେଇଛୁ, ଡିପିଏମ୍କୁ ଜଣେଇଛୁ, ମନ୍ତ୍ରୀକି ଜଣେଇଛୁ, ବିପିଏମ୍କୁ ଜଣେଇଛୁ, ସମସ୍ତଙ୍କୁ ଆମେ ଜଣେଇ ସାରିଛୁ। ବିଡ଼ିଓରେ ବି ଜଣେଇଥିଲୁ। 7 ଦିନ ପରେ ଆସିଥିଲୁ, ପୁଣି ଗୋଟେ ଦେଇଥିଲୁ। 4 ଦିନ ପରେ ଛୁଟି ନେଇଛନ୍ତି, ସେଇ ଦିନ ଠାରୁ ଆସିନାହାନ୍ତି ଏପର୍ଯ୍ୟନ୍ତ। 4 ଦିନ କହିଥିଲୁ ଆମେ ବ୍ଲକ ଘେରାଉ କରିବୁ, ଆଜି ବି ଆସିନାହାନ୍ତି ବିଡ଼ିଓ। କ'ଣ ପାଇଁ ଗୋଟିଏ ଲୋକକୁ ସମସ୍ତେ ସପୋର୍ଟ କରୁଛନ୍ତି ସେ ମିନତୀ ସ୍ୱାଇଁ? ଆମେ ହଜାର ମହିଳା ଯାହା କହୁଛୁ ସବୁ ଭୁଲ, ଗୋଟିଏ ଲୋକ ଯାହା କହୁଛି ସେଇଟା ଠିକ। ଆସିବ କଲେକ୍ଟର ଆସିବ, ଆଜି ଫାଇନାଲ ହବ ଉଠିବୁ, ନହେଲେ ନାହିଁ। ଆଜି 4 ଦିନ ଲାଗୁ, 5 ଦିନ ଲାଗୁ, ଆମେ ଏଇଠି ବସିକି ରହିବୁ, ଆମେ ଉପାସ କରିକି ରହିବୁ।
ମହାସଂଘରେ ଯିଏ ଅଛନ୍ତି ଏମ୍ବିକେ ମିନତି ଏମ୍ବିକେ ଅଛନ୍ତି, ସେ ଇନଚାର୍ଜ ଏମ୍ବିକେ ବି ନଥିଲେ। ସେ ପରୀକ୍ଷା ଦେଇନାହାନ୍ତି କି ପରୀକ୍ଷାରେ ସେ ପାସ୍ କରିନାହାନ୍ତି। ଯେହେତୁ ପୂର୍ବତନ ଏମ୍ବିକେ ରେଜିଗ୍ନେସନ ଦେଇଥିଲେ, ଆମେ ତାଙ୍କୁ କାର୍ଯ୍ୟ ତୁଲାଇବା ପାଇଁ କିଛି ମାସ ସମୟ ଦେଇକରି ରେଜୁଲେସନ ପାସ୍ କରିକି ରଖିଥିଲୁ। ସେଇ ରେଜୁଲେସନ ଦାବିକୁ ସେ ଫର୍ଜରୀ କରିକି ଏସ୍ଏଚଜି ମାନଙ୍କର ମା ମାନଙ୍କର ସିଗ୍ନେଚର ନେଇକିରି ବ୍ଲକରେ ତାକୁ ଗ୍ରାଣ୍ଟେଡ କରିକିନା ରହିଯାଇଛନ୍ତି ଏମ୍ବିକେ ପଦବୀରେ। ଆମକୁ ଗାଇଡଲାଇନ ଦେଖାଯାଉ ଯେ ରେଜୁଲେସନ ବଳରେ କୋଉଠି ଏମ୍ବିକେ ସ୍ଥାୟୀ ଭାବରେ ରହିପାରିବ। ଆମକୁ ଗାଇଡଲାଇନ ଦେଖାଯାଉ। ଆଉ ରେଜୁଲେସନ ବଳରେ ବି କିଏ ଦରମା ନେଇକିରି ଉଠିବ, ଗାଇଡଲାଇନ ଦେଖାନ୍ତୁ ଆମକୁ। ଗାଇଡଲାଇନ ସବୁ ଥିବ ନା, ବିନା ଗାଇଡଲାଇନରେ ତ କୌଣସି କାର୍ଯ୍ୟ ହଉନି। ଆଉ ଦୁର୍ନୀତି କଥା କହିବାକୁ ଗଲେ 105 ଲାଟ୍ରିନ୍ ଯୋଉ ହେଇଛି, 105 ଲାଟ୍ରିନ୍ର ପ୍ରଥମେ ବିଲ୍ ବାଉଚର କରିକିରି ଆଗ ବିଲ୍ ହେଇଯାଇଛି, ତାପରେ ଲାଟ୍ରିନ୍ କାମ ହେଇଛି। ସେ ପୁଣି କିଛି କିଛି ତାକୁ ଯେତେବେଳେ ଏମାନେ ସମସ୍ତେ ଆମେ ସମସ୍ତେ ମିଶିକିରି କମ୍ପ୍ଲେନ ଦେଲୁ, ଡିପିଏମ୍ ଆସିକି ଉପରୁ ଇନକ୍ୱାରି କଲେ। ଇନକ୍ୱାରି କରିକି କହିଦେଲେ ଯେ ତାର ସବୁ ଓକେ ଅଛି। କିନ୍ତୁ ଆମେ ଏବେ ବି କହୁଛୁ, ପୁଣି ଥରେ ଇନକ୍ୱାରି କରାଯାଉ। କୌଣସି ଲାଟ୍ରିନ୍ ପୁରା କମ୍ପ୍ଲିଟ ହେଇନି କି କିଛି କାମ ବି କମ୍ପ୍ଲିଟ ହେଇନି। ଆମେ ନିଷ୍ପତ୍ତି ନେଇଛୁ କି ସେମିତି ଜାଲିଆତି ରହିଥିବା ଏମ୍ବିକେ ମିନତୀ ସ୍ୱାଇଁଙ୍କୁ ବହିଷ୍କାର କରାଯାଉ।
ବହିଷ୍କାର।
ଆମର ମୁଖ୍ୟ ଦାବି ତାଙ୍କୁ ବହିଷ୍କାର କରାଯାଉ, ପ୍ଲସ୍ ବିପିଏମକୁ ବି, ଏଇଠୁ ନନ୍ଦ ପ୍ରତାପ ରୁଦ୍ର ନନ୍ଦଙ୍କୁ ବି ବହିଷ୍କାର କରାଯାଉ, ଉପରେ ଡିପିଏମକୁ ବି ବହିଷ୍କାର କରାଯାଉ। କାହିଁକି ସେ ଗୋଟେ ସ୍ତ୍ରୀ ଲୋକ ପାଇଁ କି ହଜାରେ ମା ମାନେ ଆଜି ଖରାରେ ଠିଆ ହେଇଛନ୍ତି? କାହିଁକି ତାଙ୍କୁ ଜଣଙ୍କ ପାଇଁ ସପୋର୍ଟ କାହିଁକି ଏତେ?
ଜଣକୁ କ'ଣ
କଣ ପାଇଁ ଏତେ ସପୋର୍ଟ?
ବର୍ତ୍ତମାନ ବିଚାର କ'ଣ ହବ? ବର୍ତ୍ତମାନ କୋଡ ଅଫ କଣ୍ଡକ୍ଟ ପରେ ତାଙ୍କ କଥା ବିଚାରକୁ ନିଆଯିବ। ଯଦି କୌଣସି ଅପ୍ରୀତିକର ସୃଷ୍ଟି ହେଇଥାଏ ବା କିଛି ମିସଚିଫ୍ ହେଇଥାଏ, after vacation of code of conduct it will be decided. ଦୁର୍ନୀତି ହେଇଛି ମୁଁ ତ ଜାଣିନି। ଓଏଲ୍ଏମ୍ର କୌଣସି ଫାଇଲ୍ ତ ସେକ୍ସନ ଅଫିସର ଥ୍ରୁରେ ଆସୁନି। ତାଙ୍କ ମ୍ୟାଟରଟା ମୁଁ ବିଶେଷ ଜାଣିନି। ଯାହା ବା ହେଇଛି ତାହା ମୁଁ ଉପରୋକ୍ତ ଅଫିସରଙ୍କ ବୁଝିଲି, କୋଡ ଅଫ କଣ୍ଡକ୍ଟ ଲାଗିଛି।
କୋଡ୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ତାଙ୍କ କଥା ବିଚାରକୁ ନେବ। 4 ଦିନ ତଳେ ମୋତେ ଗୋଟେ ଆପ୍ଲିକେସନ୍ ଦେଇଥିଲେ ଯେ ଆମେ ଆଜି ଧାରଣା ଦେବୁ। ଯେହେତୁ ଆଜି ଧାରଣା ଦେବା ପାଇଁ ମୁଁ ସମସ୍ତଙ୍କୁ ଜଣେଇଥିଲି ଯେ ଇଲେକ୍ସନ୍ ପରେ, ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ପରେ ଆସନ୍ତୁ, ଯାହା ବୁଝିବେ। ସେମାନେ ନ ବୁଝିକିରି ଆଜି ଆସିଛନ୍ତି।
ଆପଣ ତାଙ୍କ ଆପ୍ଲିକେସନ ରିସିଭ୍ କରିନଥାନ୍ତେ, ତାଙ୍କୁ ରିଟିନ୍ କ'ଣ ଦେଇଛନ୍ତି ସେ ବାବଦରେ?
ରିଟିନ୍ କିଛି ଦେଇନି। ଆପ୍ଲିକେସନ୍ ରିସିଭ୍ କରିବାର ଅଫିସରେ କ'ଣ ଦ୍ୱିଧା ଅଛି? ଆପ୍ଲିକେସନ୍ ରିସିଭ୍ ହେବ, କିଛି ଅସୁବିଧା ତା ପାଇଁ କିଛି।
ଅପରପକ୍ଷରେ ଏମ୍ବିକେ ଶ୍ରୀମତୀ ମିନତୀ ସ୍ୱାଇଁ ଅଭିଯୋଗକୁ କପୋଳକଳ୍ପିତ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିବା ସହ ସତ୍ୟର ସର୍ବଦା ଜୟ ହେବ ବୋଲି କହିଥିଲେ।
ଆଜିର ଏ ଯେଉଁ ଘଟଣା ଘଟିଛି, ଏଥିରେ ସମ୍ପୂର୍ଣ୍ଣ ମୁଁ କହିବି ବ୍ୟାଙ୍କ ମିତ୍ରଙ୍କ ମାଧ୍ୟମରେ ଆଉ ମୋର କେତେଜଣ ସିଆର୍ପିସି ମାନଙ୍କ ମାଧ୍ୟମରେ ଆଉ ରାଜନୈତିକ ଚକ୍ରାନ୍ତ, ଏ ତିନୋଟି ପଦକ୍ଷେପ ମୋତେ ଆଜି ମାନସିକ ସ୍ତରରେ ବହୁତ ନିର୍ଯାତିତ କରିଛି, ଯାହାକି ମୁଁ ଦୀର୍ଘ 5 ମାସ ହେଲା ମୋର ସମସ୍ତ ସାମାଜିକ ଭାରସାମ୍ୟ ହରାଇବାକୁ ଯାଉଛି। ଆଉ ମୁଁ ଏଇଟାକୁ କହିବି, ଯାହା ବି ଆଗକୁ ଘଟିବାକୁ ଯାଉଛି, ଏ ସମ୍ପୂର୍ଣ୍ଣ ରୂପେ ଗୋଟେ ମାନେ ଆତ୍ମତୁଷାରପାତ ସେଇମାନେ ହିଁ କରିଛନ୍ତି, ଯାହାକୁ ମୋତେ ହିଁ ଦୋଷାରୋପ କରୁଛନ୍ତି। ଏହାର ଅଭିଯୋଗ ବାରମ୍ବାର ଆମ ବ୍ୟାଙ୍କ ସ୍ତରରେ ବ୍ୟାଙ୍କ ମିତ୍ର ନାଁରେ ମୋ ମହାସଂଘରେ ଆସି ବାରମ୍ବାର ଅଭିଯୋଗ ପହଞ୍ଚିଛି ଯେ ସେମାନେ କହୁଛନ୍ତି କିଛି ପରସେଣ୍ଟେଜ ନେବ। ଯେତେବେଳେ ଲୋନ୍ କରୁଛନ୍ତି, ଲୋନ୍ ବାବଦକୁ ପରସେଣ୍ଟେଜ ମାଗୁଛନ୍ତି। ଏସ୍ଏଚ୍ଜି ମା' ମାନେ ମୋତେ ଅଭିଯୋଗ କରିଛନ୍ତି। ଏଇଭଳି କେତେକ ମାନେ ଦୁର୍ନୀତିଗ୍ରସ୍ତ କାମରେ ସେଇମାନେ ଲିପ୍ତ ରହି ସମସ୍ତ ଦୋଷକୁ ମୋ ମୁଣ୍ଡରେ ଲଦିବାକୁ ଆଜି ବସିଛନ୍ତି।
ଆପଣ ସେଥିରେ ସମ୍ପୃକ୍ତ ହେବାକୁ ଚାହୁଁନଥିଲେ କି?
ନା ଆଜ୍ଞା, ଯେହେତୁ ଏକ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ, ସେଥିରେ ମୁଁ ସମ୍ପୂର୍ଣ୍ଣ ବିରୋଧ କରିଛି, ଯାହାର ଫଳ କି ଆଜି ମୋତେ ଏଇଟା ଆଗକୁ ଟାଣିଛି ଏ ଜିନିଷ କରିବାକୁ। ଆଉ ସେମାନେ ଚାହୁଁଛନ୍ତି ମୁଁ ସେଠୁ ବହିଷ୍କୃତ ହେଲେ ସେମାନେ ନିଜର ଏକଚଟିଆ ମନୋବୃତ୍ତି ଚଳାଇବେ।
ନାଇଁ, ଏଟାକୁ ରାଜନୀତିକରଣ କରାଯାଉଛି, ଆପଣ ଜାଣିପାରୁଛନ୍ତି?
ଏ ସମ୍ପୂର୍ଣ୍ଣ ରାଜନୀତି, ଏଥିରେ ସମ୍ପୂର୍ଣ୍ଣ ରାଜନୀତି ହିଁ ରହିଛି।
ଆର ପୂର୍ବ କିଛି କାରଣ ମାନ ରହିଛି କି, ଆପଣ କହିପାରିବେ କି, ଯେଉଁଟାକି ଆପଣ କହୁଥିଲେ ଯେ କ୍ୟାଣ୍ଡିଡେଟସିପ୍ ଆଡ଼କୁ?
ଆଜ୍ଞା, ମୁଁ ତ ବର୍ତ୍ତମାନ ମୋ ପଞ୍ଚାୟତର ଲେବୁଲରେ ମୁଁ ଦୀର୍ଘ ଯଦି ପଛ 15 ବର୍ଷକୁ ଫେରିଯାଏ, ମୁଁ ଜଣେ କ୍ୟାଣ୍ଡିଡେଟ୍ ଥିଲି। ଆଉ ମୋ ପରିବାର ବି ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏଇ ରାଜନୀତି କ୍ଷେତ୍ର ଯାହାକୁ ଆଜି ମୋତେ ଏଭଳି ସ୍ତରକୁ ନେଇ ଆସିଛି।
Bureau report, Aadhaar news.